ଧୁଧୁ ଖରାବେଳରେ ଚାଲିଛି ଜଳସେବା। କେଉଁଠି ଖୋଲା ପଡ଼ିଆରେ ମାଟି ହାଣ୍ଡିରେ ପାଣି ରଖୁଛନ୍ତି ତ ଆଉ କେଉଁଠି ଗଛ ଡାଳରେ ବାନ୍ଧୁଛନ୍ତି ଜଳପୂର୍ଣ୍ଣ ଠେକି। ଚଳିତ ବର୍ଷ ଏହି ମୁଣ୍ଡଫଟା ଖରାରେ ପଶୁପକ୍ଷୀଙ୍କ ତୃଷ୍ଣା ମେଣ୍ଟାଇବାରେ ଲାଗିଛନ୍ତି ଉଦଳା ମେଣ୍ଢାଖାଇ ଅଞ୍ଚଳର ଯୁବକ ତୁଷାର ମହାନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି। ପ୍ରଚଣ୍ଡ ଖରା ଯୋଗୁଁ ବିଭିନ୍ନ ଜଳାଶୟ ଏବେ ଶୁଖିଲା ପଡ଼ିଛି, ଯାହାଫଳରେ ପଶୁ ପକ୍ଷୀ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ଆଉ ଏହି ସମୟରେ ତୁଷାରଙ୍କ ଜଳସେବା ନିରୀହ ପ୍ରାଣୀଙ୍କ ଜଳ କଷ୍ଟକୁ ଦୂର କରିଛି।
ଯେତେବେଳେ ଫାଙ୍କା ମିଳେ ସେତେବେଳେ ମୁଁ ବୁଲିକି ଦେଖିଲି ଯେ ଅଳ୍ପ ଦିନ ହେବ ବହୁତ ଖରା, 45 ଡିଗ୍ରୀ ପାଖାପାଖି ହେଇଗଲାଣି। ତାପରେ ସେଇ ଫାଙ୍କା ଭିତରେ ଆସିକି ଦେଖିବା ଭିତରେ ପଶୁ ପକ୍ଷୀ ସବୁ କେହି ମାନେ ପାଣି ପାଉନାହାନ୍ତି, ବହୁତ ଦୂରରେ ଅଛି। ଆଉ ଦେଖିବା ଯଦି ବ୍ୟବସ୍ଥା କରିକି ଆମେ ସମସ୍ତେ, ମୁଁ ଦେଖିଲି ଯେ ଆସିକି ପାଣି ଦେବା ଦେଲେ, ସମସ୍ତେ ଠେକି ବସେଇକି ହାଣ୍ଡି ବସେଇକି ପାଣି ଦିଆହେଉଛି। ସେମାନେ ବି ପାଣି ପାଉନାହାନ୍ତି। ଏଇଠୁ 1 କିଲୋମିଟର 1.5 କିଲୋମିଟର ପାଣି ପିଇବା ନେଇକି ଯାଉଛନ୍ତି।
କେଉଁ ନଦୀ?
ଏଇ ସୋନ ନଦୀ। ଏଇଠୁ ଆମର ପୋଖରୀ ଅଛି ଗୋଟେ, ସେଇଠୁ ହାଫ୍ କିଲୋମିଟର ବେଶୀ ହେବ, 1 କିଲୋମିଟର। ଏଇଠି ପାଖରେ ରଖିଦେଲେ ସେମାନେ ପାଣି ପାଇପାରିବେ। ଟିକେ ଗଛ ଛାଇରେ ରଖିଦେଲେ ସେମାନେ ବି ପାଣି ପାଇପାରିବେ।
ବର୍ତ୍ତମାନ ଯଦି ଓମାନର ଜବା ସହର ପରେ ଯଦି କାହାର ନାମ ଆସେ, ବାରିପଦା। ବାରିପଦା ସହର 46 ଡିଗ୍ରୀ ସେଲସିୟସ୍। ଆଉ ଏଇ ଉଦୁଉଦିଆ ଖରାରେ ମଣିଷ ତ ରହିବା ପାଇଁ କଷ୍ଟକର ହେଇପଡ଼ୁଛି, ଗୋରୁ ଗାଈ ଯେଉଁ କଷ୍ଟରେ ରହୁଛନ୍ତି। ଯାହା ହଉ, ଏଇ ପିଲାଟା ହୃଦବୋଧ କରିପାରିଛି, ସେ ଗୋରୁ ଗାଈ ଏବଂ ଛୋଟ ଛୋଟ ଚଢ଼େଇମାନଙ୍କର ସେ ହୃଦବୋଧ କରିପାରିଛି ବୋଧେ, ଆସିକିରି ଯେଉଁ ପାଣିଟି ଦେଉଛି ତାକୁ ଅନେକ ଅନେକ ସାଧୁବାଦ।
ଉଦଳାରେ ପ୍ରତିଦିନ 41 ଡିଗ୍ରୀରୁ ଅଧିକ ତାପମାତ୍ରା ରହୁଥିବାରୁ ଗାଡ଼ିଆ ପୋଖରୀ ବି ଶୁଖିବାରେ ଲାଗିଲାଣି। ବୁଲା ପଶୁପକ୍ଷୀମାନଙ୍କ ପାଇଁ ମୁନ୍ଦେ ପାଣି ମିଳିବା କଷ୍ଟକର ହୋଇପଡ଼ୁଛି। ଶୋଷ ହେଲେ କିଛି ଦୂରରେ ଥିବା ସୋନ ନଦୀ ହିଁ ଭରସା। ସେପଟେ ଦିନକୁ ଦିନ କଂକ୍ରିଟ ଜଙ୍ଗଲ ଗଢ଼ି ଉଠୁଥିବା ବେଳେ ଗଛ ଲଗାଇବାକୁ ଅନୁରୋଧ କରିଛନ୍ତି ବୁଦ୍ଧିଜୀବୀ।
ସମସ୍ତେ ତୃଷାର୍ତ୍ତରେ ଖାଲି ହା ହା ହେଉଛନ୍ତି ପାଣି ପାଇଁ। ସେଇ ଇଏର ଦେଖିବାକୁ ଗଲେ ଆମ ଘର ପାଖାପାଖି ଜଣେ ଯୁବକ, ସିଏ ତ ଏକ କଳାକାର, ମାନେ ମୂର୍ତ୍ତି କାରିଗର, କିନ୍ତୁ ତାଙ୍କର ଆଉ ଗୋଟେ ଭଲ ଗୁଣ ଯେ ସିଏ ଖରାରେ ତୃଷାର୍ତ୍ତ ପଶୁପକ୍ଷୀମାନଙ୍କୁ ପାଣି ପିଆନ୍ତି।
ଯୁବକ ଜଣକ ପାଣି।
ଯାହା ହଉ, ଏଭଳିଆ ଭଲ କାମ ମୋ ଦେଖନ୍ତରେ ଆଖପାଖର କେହି ଲୋକ କରିବା ମୁଁ ପ୍ରାୟ ଦେଖୁନାହିଁ।
ପ୍ରବଳ ଉତ୍ତାପରେ ଆଉଟୁ ପାଉଟୁ ଜୀବଜଗତ। ଏହାରି ଭିତରେ ପଶୁ ପକ୍ଷୀମାନଙ୍କ ପାଇଁ ପାଣି ଯୋଗାଉଛନ୍ତି ଉଦଳା ମେଣ୍ଢାଖାଇର ଯୁବକ ତୁଷାର ମହାନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଜିଲ୍ଲାରେ ବେଶ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକ, ଓଟିଭି।